ନିଜ ସତ୍ତା ହରାଇଲା ନୋକିଆ। ଆଧୁନିକ ଛାପରେ ହଜିଯାଇଛି ଏହି ବ୍ରାଣ୍ଡେଡ୍ ଫୋନ୍। ନୋକିଆ ଫୋନ୍ଠାରୁ କାହିଁକି ମୁହଁ ଫେରାଇ ନେଲେ ଗ୍ରାହକ? ଦିନେ ଘରେ ଘରେ ପରିଚିତ ଥିଲା ନୋକିଆ ଫୋନ୍। ସେତେବେଳେ ଫୋନ୍ କହିଲେ ନୋକିଆକୁ ହିଁ ବୁଝାଉଥିଲା। ଲୋକଙ୍କ ଭିତରେ ଅଲଗା ପ୍ରକାରର ବିଶ୍ୱାସ ଭରିଥିଲା ନୋକିଆ। ଏ ସମୟରେ ମୋବାଇଲ ଫୋନ୍ ଜଗତର ରାଜା ଥିଲା ନୋକିଆ। ମାତ୍ର ବର୍ତ୍ତମାନ ନୋକିଆ ଆଣ୍ଡ୍ରଏଡ୍ ଓ ଆପଲ୍ ଫୋନ୍ର ଆଧିପତ୍ୟ ଯୁଗରେ କାହିଁକି ପଛରେ ପଡ଼ିଗଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଫିନଲାଣ୍ଡ ଆଧାରିତ ଏହି କମ୍ପାନୀ, ଯିଏ ଏକଦା ଅତ୍ୟନ୍ତ ସରଳ ଫୋନ୍ ପାଇଁ ଜଣାଶୁଣା ଥିଲା, ସ୍ମାର୍ଟଫୋନ୍ ବିପ୍ଳବରେ ନିଜର ପ୍ରଭାବ ହରାଇ ବସିଛି। ବିଶେଷଜ୍ଞଙ୍କ ମତରେ ନୋକିଆର ପତନର ମୁଖ୍ୟ କାରଣ ହେଉଛି ସମୟରେ ବଦଳୁଥିବା ବଜାରର ଆବଶ୍ୟକତା ଅନୁସାରେ ନିଜକୁ ଖାପ ଖୁଆଇ ପାରିଲାନି। 2007ରେ ଆପଲ୍ ଆଇଫୋନ୍ ଲଞ୍ଚ କରି ଟଚ୍ ସ୍କ୍ରିନ୍ ଓ ଅପରେଟିଂ ସିଷ୍ଟମର ନୂଆ ଯୁଗ ଆରମ୍ଭ କରିଥିବା ବେଳେ 2010 ଆଡ଼କୁ ଗୁଗୁଲର ଆଣ୍ଡ୍ରଏଡ୍ ସାମସଙ୍ଗ ଭଳି କମ୍ପାନୀଙ୍କ ସହ ମିଶି ବଜାରକୁ କବ୍ଜା କରିବାରେ ଲାଗିଥିଲା। କିନ୍ତୁ ନୋକିଆ ନିଜର ପୁରୁଣା ସିମ୍ବିଆନ୍ ଅପରେଟିଂ ସିଷ୍ଟମରେ ଅଟକି ରହିଗଲା, ଯାହା ଆଧୁନିକ ଆପ୍ ଓ ସୁବିଧା ପ୍ରଦାନ କରିବାରେ ଅସମର୍ଥ ଥିଲା। ଅନ୍ୟପକ୍ଷରେ ଆଣ୍ଡ୍ରଏଡ୍ ଏକ ଓପେନ୍ ସୋର୍ସ ପ୍ଲାଟଫର୍ମ ହୋଇଥିବାରୁ ବିଭିନ୍ନ କମ୍ପାନୀ ଏହାକୁ ଗ୍ରହଣ କରି ସ୍ମାର୍ଟଫୋନ୍କୁ ଶସ୍ତା ଓ ଅଧିକ ବ୍ୟବହାରଯୋଗ୍ୟ କରିଦେଲେ। ଆପଲ୍ ନିଜର ପ୍ରିମିୟମ୍ ବ୍ରାଣ୍ଡ ମାନ୍ୟତା ଓ ଉନ୍ନତ ଇକୋସିଷ୍ଟମ ସହ ଗ୍ରାହକଙ୍କୁ ଆକର୍ଷିତ କରୁଥିଲା। କିନ୍ତୁ ନୋକିଆ 2011ରେ ମାଇକ୍ରୋସଫ୍ଟ ସହ ମିଶି ୱିଣ୍ଡୋଜ୍ ଫୋନ୍ ଆଣିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଗ୍ରାହକଙ୍କ ମଧ୍ୟରେ ଗ୍ରହଣୀୟ ହୋଇପାରିନଥିଲା। ଏହି ଭୁଲ ନିଷ୍ପତ୍ତି କମ୍ପାନୀକୁ ଆହୁରି ପଛକୁ ଠେଲି ଦେଇଥିଲା। ବଜାର ଗବେଷଣା ଅନୁସାରେ 2007ରେ ନୋକିଆର ବିଶ୍ୱ ମୋବାଇଲ ବଜାରରେ 40%ରୁ ଅଧିକ ଅଂଶ ଥିଲା। କିନ୍ତୁ 2013 ଆଡ଼କୁ ଏହା ମାତ୍ର 3%କୁ ଖସି ଆସିଥିଲା। ଏହି ସମୟରେ ଆଣ୍ଡ୍ରଏଡ୍ ଗ୍ରହଣ ନ କରିବା, ଦୁର୍ବଳ ମାର୍କେଟିଂ ରଣନୀତି ଓ ଗ୍ରାହକଙ୍କ ଚାହିଦା ବୁଝିବାରେ ବିଫଳତା ନୋକିଆର ପତନକୁ ତ୍ୱରାନ୍ୱିତ କରିଥିଲା। 2014ରେ ନୋକିଆର ମୋବାଇଲ ବ୍ୟବସାୟ ମାଇକ୍ରୋସଫ୍ଟକୁ ବିକ୍ରି ହୋଇଯାଇଥିଲା। ପରେ 2016ରେ HMD global Nokia brand ଅଧିଗ୍ରହଣ କରି ଆଣ୍ଡ୍ରଏଡ୍ ଫୋନ୍ ବାହାର କରିଥିଲା। କିନ୍ତୁ ଏହାରି ଭିତରେ ବଜାରରେ ସାମସଙ୍ଗ, ଆପଲ୍ ଓ ଚାଇନିଜ୍ କମ୍ପାନୀ ସାଓମି ଆଗରେ ନୋକିଆ ନିଜର ପୁରୁଣା ଗୌରବ ଫେରାଇ ଆଣିବାରେ ସଫଳ ହୋଇପାରିଲା ନାହିଁ। ଏକ ସମୟରେ ମୋବାଇଲ ଜଗତର ରାଜା ନୋକିଆ ଏଭଳି ସ୍ଥିତି ପ୍ରମାଣ କରୁଛି ଯେ ସମୟ ସହ ତାଳ ଦେଇ ନ ଚାଲିଲେ ଯେତେ ବଡ଼ ବ୍ରାଣ୍ଡ ହେଲେ ମଧ୍ୟ ପଛରେ ପଡ଼ିବା ଅନିବାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।